ସମ୍ପୂର୍ଣ୍ଣ ଖବରକୁ ଆସିବା। ଦ୍ୱିତୀୟ ଦିନରେ ପୁଣି ରାହୁଲ ଆରମ୍ଭ କରିଛନ୍ତି ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଆଜି ସକାଳୁ ପ୍ରଥମେ ରାମପାଲରେ ଦଳର ବରିଷ୍ଠ ନେତାଙ୍କୁ ଭେଟି ରାଜ୍ୟରେ କଂଗ୍ରେସର ସ୍ଥିତି ଏବଂ ସଂଗଠନ ଉପରେ ଆଲୋଚନା କରିଛନ୍ତି ରାହୁଲ। ଏହାପରେ ରାଉରକେଲା ବେଦବ୍ୟାସ ମନ୍ଦିରକୁ ଯାଇଥିଲେ ରାହୁଲ, ବେଦବ୍ୟାସରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ରାଉରକେଲା ଉଦିତ ନଗରରୁ ପଦଯାତ୍ରା ଆରମ୍ଭ କରିଛନ୍ତି ରାହୁଲ। ସେଠାରୁ ପ୍ରାୟ 3.5 କିଲୋମିଟର ଦୂର ପାନପୋଷ ଛକରେ ରାହୁଲ ଗାନ୍ଧୀ ଜନସଭାକୁ ସମ୍ବୋଧିତ କରିବେ। ଏହାପରେ ରାଣୀବନ୍ଧ, କୁତ୍ରା, ବଡ଼ଗାଁ ଏବଂ ସୁନ୍ଦରଗଡ଼ ବସଷ୍ଟାଣ୍ଡ ଛକରେ ଉଦ୍ବୋଧନ ଦେବେ। ପରେ ଝାରସୁଗୁଡ଼ା ଆମପାଲିଠାରେ ରାତ୍ରି ଯାପନ କରିବେ ରାହୁଲ। ନିର୍ବାଚନ ପୂର୍ବରୁ ରାହୁଲଙ୍କ ଗସ୍ତ ରାଜ୍ୟ କଂଗ୍ରେସକୁ ସଞ୍ଜୀବନୀ ଦେବା ନେଇ ଆଶା ରଖିଛନ୍ତି ନେତା। ତେବେ ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଆଜି ହେଉଛି ଦ୍ୱିତୀୟ ଦିନ। ରାମପାଲ ରହଣୀସ୍ଥଳରେ ଦଳର ବରିଷ୍ଠ ନେତାଙ୍କୁ ଭେଟି ରାଜ୍ୟରେ କଂଗ୍ରେସର ସ୍ଥିତି ଆଉ ସଂଗଠନ ଉପରେ ଆଲୋଚନା କରିଛନ୍ତି ରାହୁଲ। ଏହାପରେ ରାଉରକେଲା ବେଦବ୍ୟାସ ମନ୍ଦିର ରାହୁଲ ଯିବେ ଏବଂ ସକାଳ 9ଟା 30 ମିନିଟ୍ରେ ଉଦିତ ନଗର ଏସ୍ପି ଅଫିସ ନିକଟରୁ ପୁଣି ଆରମ୍ଭ ହୋଇସାରିଛି ରାହୁଲଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ବର୍ତ୍ତମାନ ସମୟରେ ନ୍ୟାୟ ଯାତ୍ରା ଜାରି ରହିଛି। ସେଠାରୁ ପ୍ରାୟ 3.5 କିଲୋମିଟର ଦୂର ପାନପୋଷ ଛକରେ ରାହୁଲ ଗାନ୍ଧୀ ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଇଏ ତମାମ କାର୍ଯ୍ୟକ୍ରମ ଭିତରେ ଦେଖିବାକୁ ମିଳିଛି, ନେତା କର୍ମୀଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଭରି ହୋଇ ରହିଛି। ଦ୍ୱିତୀୟ ଦିନରେ ଆଜି ପୁଣି ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ ହୋଇସାରିଛି ରାହୁଲ ଗାନ୍ଧୀଙ୍କର। ତେଣୁ ଏ ଚିତ୍ର ଦେଖିପାରୁଛନ୍ତି, ଆଜି ସକାଳୁ ପ୍ରଥମେ ରାମପାଲରେ ଦଳର ବରିଷ୍ଠ ନେତାଙ୍କୁ ଭେଟି ରାଜ୍ୟରେ କଂଗ୍ରେସର ସ୍ଥିତି, ସଂଗଠନ ଉପରେ ରାହୁଲ ଆଲୋଚନା କରିଛନ୍ତି। ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ସୁମନ୍ତ, ବର୍ତ୍ତମାନ ଟିକେ ଚିତ୍ର ଦେଖାନ୍ତୁ। ଦ୍ୱିତୀୟ ଦିନରେ ଆଜି ରାହୁଲ ଗାନ୍ଧୀ ପୁଣି ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଯାତ୍ରା କେଉଁଠାରେ ପହଞ୍ଚିଲାଣି, କେମିତି କ'ଣ ଉତ୍ସାହ ଦେଖୁଛନ୍ତି କଂଗ୍ରେସ ନେତାକର୍ମୀଙ୍କ ଭିତରେ?
ଯେତେବେଳେ ସେ ରାମପାଲରେ ଦଳୀୟ ନେତା କର୍ମୀଙ୍କୁ ଭେଟିଲେ, ତାପରେ ଆସିଥିଲେ ବେଦବ୍ୟାସ ମନ୍ଦିରକୁ। ସେଠି ଠାକୁରଙ୍କୁ ଦର୍ଶନ କରିବା ପରେ ସିଧାସଳଖ ଯାଇଛନ୍ତି ରାଉରକେଲାକୁ। ରାଉରକେଲାରେ ଯେଉଁଭଳି ଭାବରେ ପାନପୋଷକୁ ଯେଉଁ ଯିବା ରାସ୍ତା ରହିଛି, ତେଣୁ ସେଠୁ ସେ ବର୍ତ୍ତମାନ ଗୋଟେ ପଟୁଆରରେ ଆସୁଛନ୍ତି, ଯେଉଁଠି ସାଧାରଣ ଲୋକଙ୍କୁ ଭେଟୁଛନ୍ତି। ଏଇ ଯେଉଁ ଦଳର କର୍ମୀ ଯେଉଁମାନେ ଉତ୍ସାହିତ ଅଛନ୍ତି, ବିଭିନ୍ନ ବର୍ଗର ଲୋକଙ୍କୁ ସେଠି ଭେଟୁଛନ୍ତି, ହାତ ମିଳାଉଛନ୍ତି ଏବଂ ତାଙ୍କୁ ସ୍ୱାଗତ କରାଯାଉଛି ସବୁ ସ୍ଥାନରେ। କିନ୍ତୁ ଆମେ ଯେହେତୁ ପାନପୋଷ ଛକରେ ରହିଛୁ, ପାନପୋଷ ଛକରେ ସେ ପବ୍ଲିକ ଆଡ୍ରେସ୍ କରିବେ, ଅର୍ଥାତ୍ ତାଙ୍କର ଯେଉଁ ଅଭିଭାଷଣ ରହିଛି, ମତ ରହିଛି ଏବଂ ଯେଭଳି ଭାବରେ ସାମାଜିକ, ରାଜନୈତିକ, ଅର୍ଥନୈତିକ ପାଇଁ ଯେଉଁ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, ସେ ସଂକ୍ରାନ୍ତରେ ଗୋଟେ ବଡ଼ ବସ୍ଟି ଆସିଛି। ଏଇ ଯେଉଁ ତାଙ୍କର କ୍ରିଉ ମେମ୍ବର ଅଛନ୍ତି, ସେଇ ବସ୍ ଉପରେ ଠିଆ ହୋଇ ନଚେତ ଜିପ୍ ଉପରେ ଠିଆ ହୋଇ ସେ ତାଙ୍କର ଅଭିଭାଷଣ ରଖିବେ। ରାହୁଲ ଗାନ୍ଧୀ ତାଙ୍କର ଅଭିଭାଷଣରେ ଗତକାଲି ଯେଉଁ କଥା କହିଥିଲେ ଯେ ମୁଁ କମ୍ କହିବି, ଲୋକଙ୍କ କଥା ଅଧିକ ଶୁଣିବି, ଅର୍ଥାତ୍ ରାହୁଲ ଗାନ୍ଧୀ ସେଇ କଥା ଉପରେ ସମସ୍ତଙ୍କର ନଜର ରହିଛି ଯେ ରାହୁଲ ଗାନ୍ଧୀ ଆଜି କ'ଣ କହୁଛନ୍ତି, ରାହୁଲ ଗାନ୍ଧୀଙ୍କର ବକ୍ତବ୍ୟ ଆଜି କ'ଣ ରହୁଛି। ତେଣୁ ଏଭଳି ସ୍ଥିତିରେ ଦଳର ନେତା କର୍ମୀ ମଧ୍ୟ ବେଶ ବେଶ ଉତ୍ସାହିତ ଅଛନ୍ତି। ତେଣୁ ବିଭିନ୍ନ ଜାଗାରେ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଗୋଟେ ବଡ଼ ପ୍ରୟାସ ଆରମ୍ଭ କରିଛନ୍ତି। ଏଠୁ ସିଧାସଳଖ ରାହୁଲ ଗାନ୍ଧୀଙ୍କର ଗସ୍ତ ରହିଛି ରାଣୀବନ୍ଧ। ସେଠି ଲଞ୍ଚ କରିବା ପରେ ରାଣୀବନ୍ଧରେ ମଧ୍ୟ ପବ୍ଲିକ ଆଡ୍ରେସ୍ କରିବେ ଏବଂ ପବ୍ଲିକ ଆଡ୍ରେସ୍ କରିବା ପରେ ତାପରେ ଯିବେ ସିଧାସଳଖ କୁତ୍ରା ଏବଂ ବଡ଼ଗାଁରେ। ବଡ଼ଗାଁରେ ଯଦିଓ ସାଧାରଣ ସଭା ନାହିଁ, କିନ୍ତୁ ସେଠି ଏମିତି ଛକ ଛକରେ ଲୋକମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ଭେଟିବା ପରେ ସୁନ୍ଦରଗଡ଼ରେ ତାଙ୍କର ମଧ୍ୟ ଦୁଇଟି ସ୍ଥାନରେ କାର୍ଯ୍ୟକ୍ରମ ରହିଛି, ଯେଉଁଠି ତାଙ୍କୁ ସ୍ୱାଗତ କରାଯିବ ଏବଂ ସେଠି ସେ ମଧ୍ୟ ସାଧାରଣ ସଭାରେ ଲୋକଙ୍କୁ ଭେଟିବେ। ତେଣୁ ଏହାର ଭିତରେ କ'ଣ କେତେ ଉତ୍ସାହିତ ଅଛନ୍ତି ବର୍ତ୍ତମାନ ଯେଉଁମାନେ ୟୁଥ୍ ବ୍ରିଗେଡ୍ ଅଛନ୍ତି ରାହୁଲ ଗାନ୍ଧୀଙ୍କର, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର କର୍ମକର୍ତ୍ତା, ଯେ ତାଙ୍କର ମତ କ'ଣ ରହୁଛି? ଆଜ୍ଞା, ଆପଣମାନେ ଗୋଟେ ଭବ୍ୟ ଆୟୋଜନ କରିଛନ୍ତି। ଏ ଆୟୋଜନରେ ପାନପୋଷରେ ଯେଉଁ ସଭା ହେବ, ରାହୁଲ ଗାନ୍ଧୀଙ୍କର ବକ୍ତବ୍ୟ ମଧ୍ୟ ରହିବ। ଆପଣମାନେ କେତେ ସଂଗଠିତ ହୋଇକି ବର୍ତ୍ତମାନ ଅଛନ୍ତି ଏବଂ ବିଶେଷ କରିକି କଂଗ୍ରେସକୁ ଆଗକୁ ନେବାରେ କେତେ ସହାୟକ ହେବ ରାହୁଲ ଗାନ୍ଧୀଙ୍କ ଯାତ୍ରା?
ନିହାତି ଏଇଟା ଆମର ବହୁତ ସହାୟକ ହବ। ରାହୁଲ ଯିଏ ହେଉଛନ୍ତି ଆମ ଜନନାୟକ, ଯିଏକି ଯୁବକମାନଙ୍କ, ଛାତ୍ରମାନଙ୍କ, ମହିଳାମାନଙ୍କ ପାଇଁ, ଆମ ଭାରତୀୟବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ନ୍ୟାୟର ଯାତ୍ରା ବାହାର କରୁଛନ୍ତି। ଯୋଉ ନ୍ୟାୟର ଯାତ୍ରାରେ ନରେନ୍ଦ୍ର ମୋଦି ବିଜେପି ସରକାର ଯୋଉ ଅନ୍ୟାୟ କରୁଛି, ସେ ଅନ୍ୟାୟ ବିରୋଧରେ ରାହୁଲ ଗାନ୍ଧୀ ତାଙ୍କର ସ୍ୱର ଉତ୍ତୋଳନ କରିଛନ୍ତି। ସେଇ ସ୍ୱର ଉତ୍ତୋଳନ ଆଜି ଯୁବକମାନେ, ଛାତ୍ରମାନେ ଏକାଠି ହେଇଛନ୍ତି। ଆମେ ରାହୁଲ ଗାନ୍ଧୀଜୀଙ୍କୁ ଆଜି ଏଠି ତାଙ୍କୁ ସ୍ୱାଗତ କରିବା ସହ ତାଙ୍କ ହାତ ମୁଠାକୁ ଟାଣ କରିବୁ, ଯେମିତିକି ରାହୁଲ ଗାନ୍ଧୀ ଯୋଉ ଅନ୍ୟାୟ ବିରୁଦ୍ଧ ଆଜି ବାହାରିଛନ୍ତି, ଆମେ ନିହାତି
ରାହୁଲ ଗାନ୍ଧୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ, ସଶକ୍ତ କରିବା ପାଇଁ ସମସ୍ତେ ଏ ଜାଗାରେ ଅଛନ୍ତି। ଆଜ୍ଞା, ଯେତେବେଳେ ଏଠି ଗୋଟେ ବଡ଼ କାର୍ଯ୍ୟକ୍ରମ ହେଉଛି, ଗୋଟେ ସୁନ୍ଦରଗଡ଼ର କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ସମସ୍ତେ ଏକାଠି ହେଉଛନ୍ତି ଏବଂ ବିଶେଷ କରିକି ଏହା କଂଗ୍ରେସକୁ କେତେ ଶକ୍ତିଶାଳୀ କରିବ?
ନମସ୍କାର, ମୁଁ ସାବିର ହୁସେନ, ରାଉରକେଲା ପୂର୍ବତନ କାର୍ଯ୍ୟକାରୀ ସଭାପତି ଜିଲ୍ଲା କଂଗ୍ରେସର। ଆଜି ରାହୁଲ ଗାନ୍ଧୀ ଦେଶର ମହାନ ନେତା ରାହୁଲ ଗାନ୍ଧୀ ଆଜି ଆସିକି ପହଞ୍ଚିଛନ୍ତି ଏବଂ ଏବେ ଏଇଠି 300 ମିଟର ଆଗରୁ ଚାଲିକି ଆସିବେ ପାନପୋଷ ଛକକୁ ଏବଂ ସମସ୍ତେ ଆଜି ବହୁତ ଉତ୍ସାହିତ ଏବଂ ନିଶ୍ଚିନ୍ତ ଭାବରେ ଆସନ୍ତା ଦିନରେ ଓଡ଼ିଶାରେ ଏବଂ ସାରା ଭାରତରେ କଂଗ୍ରେସ ଆସିବ। ଏହା ନ୍ୟାୟ ଦେବା ପାଇଁ ରାହୁଲ ଗାନ୍ଧୀ ବାହାରିଛନ୍ତି। ଧନ୍ୟବାଦ।
ସେପଟେ ମଧ୍ୟ ଆମେ ଦେଖୁଛୁ ସାଇଲ ନୃତ୍ୟ କରାଯାଉଛି, ଯେଉଁଠି ଯେଉଁମାନେ ଆଦିବାସୀ ବର୍ଗର ଯେଉଁମାନେ ଅଛନ୍ତି ନୃତ୍ୟଶିଳ୍ପୀମାନେ, ତେଣୁ ସେମାନେ ମଧ୍ୟ ଏଠି ଗୋଟିଏ ଜାଗାରେ ଏକାଠି ହେଇଛନ୍ତି। ତେଣୁ ସମସ୍ତଙ୍କ ଭିତରେ ସେଇଭଳି ଭାବରେ ଗୋଟେ ଉତ୍ସାହ ଉଦ୍ଦୀପନା ରହିଛି। ସମସ୍ତେ ଟିକେ ଆକ୍ଟିଭ ଆଗ୍ରେସିଭ ମୋଡ଼କୁ ଆସିଛନ୍ତି। ଆଜ୍ଞା, କଂଗ୍ରେସକୁ ସଂଗଠିତ କରିବା ପାଇଁ ଏଇ ଯେଉଁ ଯାତ୍ରା କେତେ ବିଶେଷ ଭାବରେ ଆପଣଙ୍କୁ ଲାଭ ଦେବ ଏବଂ ଯେଉଁମାନେ ଗ୍ରାସ ରୁଟ୍ରେ କର୍ମୀ ଥିଲେ ତାଙ୍କୁ କେତେ ମନୋବଳକୁ ଦୃଢ଼ କରିବ?
ଆଚ୍ଛା ସୁମନ୍ତ ବାବୁ, କହିବାକୁ ଗଲେ ଆମର ଏଇ ଯେଉଁ ଭାରତ ଯୋଡ଼ ନ୍ୟାୟ ଯାତ୍ରା, ଏ ନ୍ୟାୟ ଯୋଡ଼ ଯାତ୍ରାରେ ଆମର ଯିଏ ମାନ୍ୟ ବରମ ରାହୁଲ ଗାନ୍ଧୀ, ଯିଏ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍, ସେ 140 କୋଟି ଜନସଂଖ୍ୟାଙ୍କର ଆଜି ତାଙ୍କର ସ୍ନେହ, ଭଲ ପାଇବା, ଆଦର୍ଶ ଅନୁପ୍ରାଣିତରେ ସାରା ଦିଲ୍ଲୀରୁ, ଭାରତବର୍ଷ ଦିଲ୍ଲୀରୁ ଯାତ୍ରା କରି ଆମ ଓଡ଼ିଶାର ଆଦିବାସୀ ଏବଂ ରାଉରକେଲାଠାରେ ପହଞ୍ଚିଛନ୍ତି ଏବଂ ତା ପୂର୍ବରୁ ଆମର ଝାରସୁଗୁଡ଼ା ଦେଇ ଅତିକ୍ରମ କରି ଆସିଛନ୍ତି। ଏଇମାନଙ୍କର ଭଲ ପାଇବା, ସ୍ନେହ, ଉତ୍ସାହଗତ ହେତୁ ନରେନ୍ଦ୍ର ମୋଦିଙ୍କର
ଆଚ୍ଛା, ଏଇଠି ଗୋଟେ କଥା ହେଉଛି ଯେ ଆପଣମାନେ ଯେଉଁ ଜାଗାରେ ଏକାଠି ହେଇଛନ୍ତି, ଇଏ ହେଉଛି ପାନପୋଷ। ୟା ପରେ ମଧ୍ୟ ଗୁଡ଼ାଏ କାର୍ଯ୍ୟକ୍ରମ ରହିଛି। ତା ଭିତରେ ଛକ ଛକରେ ମଧ୍ୟ ଗୋଟେ ଜନଗହଳି ଦେଖିବାକୁ ମିଳୁଛି, ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଆମର ପ୍ରଶ୍ନ ହେଉଛି, ଯେଉଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଯେଉଁ କଥା କହିଛନ୍ତି 9ରୁ 90 ମିଶନ, ତାକୁ ସଫଳ କରିବା ପାଇଁ କଂଗ୍ରେସ ଗ୍ରାସରୁଟ୍ରେ କ'ଣ ସବୁ କାର୍ଯ୍ୟକ୍ରମ କରୁଛି?
ଭାରତୀୟ ଜାତୀୟ କଂଗ୍ରେସ ଏବଂ ମାନନୀୟ ରାହୁଲଜୀଙ୍କର ଯେଉଁ ଓଡ଼ିଶାର 3 ଦିନିଆ ଗସ୍ତ, ଆଗାମୀ 2024 ନିର୍ବାଚନ ଏହାର ଖୁବ୍ ବଡ଼ ପ୍ରଭାବ ପଡ଼ିବ ଏବଂ ରାହୁଲ ଗାନ୍ଧୀ ହେଉଛନ୍ତି ଭାରତବର୍ଷର ଏକ ଜନନାୟକ ଏବଂ ଜନନେତା। ସେ ଦୃଷ୍ଟିରୁ ଓଡ଼ିଶାରେ ଏବେ ଯେଉଁ ନିର୍ବାଚନ ହେବ, ବିଜୁ ଜନତା ଦଳ ହାରିବ ଏବଂ କଂଗ୍ରେସ ଏଠି ସରକାର ଗଢ଼ିବ। ଏବଂ ଭାରତବର୍ଷରେ ମଧ୍ୟ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ଭାବରେ ଦଲିତ ପଛୁଆ ବର୍ଗ ଉପରେ ଆକ୍ରମଣ, ତା ପ୍ରତିବାଦ ଲୋକ ଏଥର କେନ୍ଦ୍ରରେ ମଧ୍ୟ ଭାରତବର୍ଷର କଂଗ୍ରେସ ସରକାର କରିବ ଏବଂ ପ୍ରଧାନମନ୍ତ୍ରୀ ଭାରତ ଜାତୀୟ
ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ।
ବିଲକୁଲ ସୁମନ୍ତ, ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ତୃଣମୂଳ ସ୍ତରରେ କିଭଳି ଭାବରେ କଂଗ୍ରେସ ସୁଦୃଢ଼ ହେବ ସେ ନେଇ ଏଭଳି ଏକ ପ୍ରୟାସ କରାଯାଇଛି। କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଯେତେବେଳେ ଗତକାଲି ଓଡ଼ିଶାରେ ପହଞ୍ଚି ସାରିଛି ଏବଂ ଆଜି ସକାଳୁ ଆରମ୍ଭ ହୋଇସାରିଛି ରାହୁଲ ଗାନ୍ଧୀଙ୍କର ପଦଯାତ୍ରା ଏବଂ ଏ ପଦଯାତ୍ରାର ସିଧାସଳଖ ଚିତ୍ର ଆମେ ଦେଖୁଛେ, କିଭଳି ଭାବରେ ନେତା କର୍ମୀଙ୍କ ଭିତରେ ଉତ୍ସାହ ରହିଛି, କିଭଳି ଭାବରେ ଜୋଶ ରହିଛି। ଗତକାଲି ଯେଉଁଭଳି ଜୋଶ ଥିଲା, ଆଜି ମଧ୍ୟ ସେଇ ସମାନ ସ୍ଥିତି ଦେଖିବାକୁ ମିଳୁଛି। ସମସ୍ତେ ଉତ୍ସାହିତ ହୋଇଛନ୍ତି। ରାଉରକେଲା ବିର୍ସା ମୁଣ୍ଡା ଛକରୁ ପାନପୋଷ ଛକ ଯାଏଁ ଯେଉଁ ଯାତ୍ରା ରହିଛି, ତାପରେ ଯେଉଁ ସାଧାରଣ ସଭାର ଆୟୋଜନ କରାଯାଇଛି, ଏଟା ରାହୁଲ ଗାନ୍ଧୀ ଯୋଗ ଦେବେ ଏବଂ କ'ଣ କହୁଛନ୍ତି ରାହୁଲ ଗାନ୍ଧୀ, କ'ଣ ଗୁରୁମନ୍ତ୍ର ଦେଉଛନ୍ତି କଂଗ୍ରେସ ନେତା କର୍ମୀଙ୍କୁ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ରାଣୀବନ୍ଧରୁ ଯାତ୍ରା କୁତ୍ରା ଏବଂ ବଡ଼ଗାଁରେ ଉଦ୍ବୋଧନ ଦେବେ ରାହୁଲ ଗାନ୍ଧୀ। ତେଣୁ ଇଏ ତମାମ କାର୍ଯ୍ୟକ୍ରମ ରହିଛି। ଆଜି ଦିନ ତମାମର କାର୍ଯ୍ୟକ୍ରମ ଦ୍ୱିତୀୟ ଦିନରେ ଆଜି ପହଞ୍ଚିଛି ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଆଜି ସକାଳୁ ପ୍ରଥମେ ରାମପାଲରେ ଦଳର ବରିଷ୍ଠ ନେତାଙ୍କୁ ଭେଟିଥିଲେ ରାହୁଲ ଗାନ୍ଧୀ। ରାଜ୍ୟରେ କଂଗ୍ରେସର ସ୍ଥିତି କିଭଳି ରହିଛି, ସଂଗଠନ କିଭଳି ରହିଛି, ସେ ସବୁ ବିଷୟରେ ବରିଷ୍ଠ ନେତାଙ୍କୁ ପଚାରି ବୁଝିଥିଲେ ଏବଂ ଆଲୋଚନା ମଧ୍ୟ କରିଥିଲେ ରାହୁଲ ଗାନ୍ଧୀ। ଏହାପରେ ରାଉରକେଲା ବେଦବ୍ୟାସ ମନ୍ଦିରକୁ ରାହୁଲ ଗାନ୍ଧୀ ଯାଇଥିଲେ। ସେଠାରେ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଥିଲା, ପୂଜାର୍ଚ୍ଚନା କରିଥିଲେ। ଏହାପରେ ବର୍ତ୍ତମାନ ସମୟରେ ପଦଯାତ୍ରା ଜାରି ରହିଛି।